Welcome to my channel, Gopabandhu Karmakar. Once again, we will go through some of the important prepositions that we generally see. Those prepositions especially comes in interviews, in entrance, and even in MR academic session as. Therefore, those prepositions should be discussed, and that is very important. Those are very important to be taught. Thank you. ସେ ପ୍ରିପୋଜିସନ୍ ଗୁଡ଼ାକ ହେଲା ଦେଖିବା ଯଦି ପ୍ରଥମ ଇନ୍, ଅନ୍, ତାପରେ ଏଟ୍। ଇନ୍, ଅନ୍, ଏଟ୍ ସାଧାରଣ ପ୍ରିପୋଜିସନ୍ ଯାହା ଏଗାର ମାନେ ସାଧାରଣତଃ ରେ ହୁଏ। ତାଙ୍କର ସମସ୍ତଙ୍କର ମାନେ ସାଧାରଣତଃ ରେ, ମାନେ ଏଠାରେ ସେଠାରେ ଏମିତି ହୁଏ, ରେ ଅର୍ଥରେ ଆସେ। ଯଦି ଗୋଟେ ଗୋଟେ ଦେଖିବା, ଇନ୍ ବ୍ୟାପକ ଅର୍ଥରେ ଆସେ। ବ୍ୟାପକ ମାନେ ଯେପରି ଆମେ ଏମିତି କହିପାରିବା, ଇନ୍ the school ମାନେ ସ୍କୁଲର କୋଉଠି କୋଉଠି। ଏଟ୍ ସ୍କୁଲ କହିବି ମାନେ ଏକ୍ଜାକ୍ଟଲି ସ୍କୁଲରେ। ଇଏ ସାଧାରଣତଃ ପ୍ଲେସ୍ରେ ଆସିବ, ଇଏ ସାଧାରଣତଃ ପ୍ଲେସ୍ରେ ଆସିବ। ଆଉ କ'ଣରେ ଆସେ? ଯେତିକି ପ୍ଲେସ୍ ଗୁଡ଼ା ପରବର୍ତ୍ତୀ ମାସେ ଆଡ଼ଭାନ୍ସ ହୋଇଯାଏ। ଆଉ କ'ଣ ଆସେ? ଟାଇମ୍ରେ ଆସେ। ଟାଇମ୍ ମାନେ in form of month, month ଆସିବ। ମନ୍ଥରେ ଯଦି ଆସିଲା ତାହେଲେ ସେ ସିଜନରେ ବି ଆସିବ, କାହିଁକିନା କିଛିଟା ମନ୍ଥର ସମସ୍ତେ ତ ସିଜନ୍ ହୁଏ, ତାହେଲେ ଏଇ ସିଜନରେ ବି ଆସିବ, ସିଜନରେ ବି ଆସିବ, ଆଉ ଇୟର୍ର ବି ଆସିବ, ଯେତିକି ମସିହାରେ ଇଏ ଆସିବ, ଇୟର୍ସ, ଇଏ ସିଜନ୍ସ, ଏଗୁଡ଼ାକରେ ଇଏ ଆସିବ। ପ୍ଲେସ୍ ଯେମିତିକା ମନେକର ଇନ୍ ମୟୂରଭଞ୍ଜ, ଇନ୍ ମୟୂରଭଞ୍ଜ, ଏଇଟା ଗୋଟେ ପ୍ଲେସ୍ରେ ହେଇଗଲା ମୟୂରଭଞ୍ଜ। ମନ୍ଥରେ in January, in January, January, in January। ସେଇଭଳିଆ ସିଜନରେ ୱିଣ୍ଟର ସମର 11 ହେବ, ଇୟର ଇନ୍ 1947, ଯେତିକି ମସିହାରେ ଏଗୁଡ଼ା ଆସିବ। ଆଉ ବାକି ତ normally in the morning, in the evening ଏସବୁ ତ ଚାଲେ, ନର୍ମାଲ ସେ ଏକ୍ସେପସନ୍ର ଅଛି। ଯଦି ଆମେ ଦେଖିବୁ ଅନ୍, ସାଧାରଣତଃ ଇଏ ଟାଚିଂରେ ଆସେ। ଇଏ ସାଧାରଣତଃ ଟାଚିଂ କରୁଥିବ ତାହେଲେ ଆସେ, ସ୍ପେଶାଲି ଟାଚ୍ କରୁଥିବ ସେ କ୍ଷେତ୍ରରେ ଆସିବ। କିଛି କଣ୍ଡିସନ୍ ଅଛି ଟାଚିଂ କରୁଥିବ। ଯଦି ଆମେ ଏହାକୁ ଦେଖିବୁ ଅନ୍ର, ଯେମିତି "The book is on the table", touch କରୁଥିବ ବୋଲେ ବହିଟି ଟେବୁଲ ଉପରେ ଅଛି। A book is on the table, on the table। ଏଠି ଅନ୍ କେମିତି ଆସିଲା? କାହିଁକି ଏ ଟାଚିଂ ହେଇକି ରହିଛି। ପୂର୍ବରୁ ମୁଁ କହିଥିଲି ପ୍ରିପୋଜିସନ୍, ପ୍ରି ଅପୋଜିସନ୍। ଇଏ ସାଧାରଣତଃ ବହି ଆଉ ଟେବୁଲ, ଏ ଯେ ଦୁଇଟା ନାଉନ୍ ଅଛନ୍ତି, ଏ ଦୁଇଟା ନାଉନ୍ର ସ୍ଥିତି ସମ୍ପର୍କରେ ସେମାନେ କେମିତି ଅଛନ୍ତି, ମାନେ ପାଖରେ ଅଛନ୍ତି, ଭିଡ଼ି ଅଛନ୍ତି, ଦୂରରେ ଅଛନ୍ତି, କେମିତି ସବୁ ଅଛନ୍ତି, ତା ଆସିବା ଦୂର ସେଇ ଦୁଇଟା, ଏ ଦୁଇଟା ନାଉନ୍, ଇଏ ନାଉନ୍ ୱାନ୍ ହେଲେ ଇଏ ନାଉନ୍ ଟୁର ସମ୍ପର୍କ ସ୍ଥାପନ କରୁଛନ୍ତି। ଅନ୍ ଆଉ କେତେବେଳେ ହୁଏ? ବାଇ the next. ଅନ୍ର ମିନିଂ କ'ଣ ହୁଏ? By next, by the next, by the next, ଠିକ୍ ତା ପାଖକୁ ବା ଭିଡ଼ିକି, ଏମିତି ବି ଅନ୍ ମିନିଂ ଆସେ। ସାଧାରଣତଃ ସେଇଟାରେ ହିଁ ବେଶୀ ଆସେ। ଯେପରି She is sitting on my left, on my left। ସେ ମୋ ଲେଫ୍ଟକୁ ବସିଛି, ମାନେ ଠିକ୍ ମୋର ଲେଫ୍ଟ ପାଖକୁ ଅଛି। କାରଣ ଏଇଆ ହିଁ ଏମିତିକା ହିଁ ପରୀକ୍ଷାରେ ଆସେ ଏଗୁଡ଼ା ଲେଫ୍ଟ। ଆହୁରି କ'ଣ ଆସେ ଅନ୍? ଆହୁରି କ'ଣ ଆସେ? ଡେରେ ତ ଆସିବ। ଅନ୍ ଯେତିକି ଡେରେ ଆସିବ, ସଣ୍ଡେ, ମଣ୍ଡେ ସବୁ ଡେରେ ଆସିବ। ଆଉ ଯେତିକି ଯେହେତୁ ଡେରେ ଆସିପାରୁଛି, ତେଣୁ ଡେଟ୍ରେ ବି ଆସିବ। ତେଣୁ ଇଏ ଡେଟ୍ରେ ବି ଆସିବ, ଡେଟ୍ରେ ବି ଆସିବ। ତାପରେ ଅନ୍ କେଉଁଠି ଆସେ? ଏଟା ତ ବାଇ the ନେକ୍ସଟରେ ଟାଚିଂ ତ କହିଦେଲି, ବାଇ the next କହିଦେଲି। ଆଉ ଏମିତିକି ଆସେ, ଏମିତି Thames is Thames ଗୋଟେ ନଦୀଟା ଲଣ୍ଡନର। The Thames is on London. ଏମିତି ଥେମ୍ସ ନଦୀ କୂଳରେ ଲଣ୍ଡନ ରହିଛି, ଏମିତି ଏହାର ମିନିଂ। ଏ କ୍ଷେତ୍ରରେ ବି ଇଏ ଆସେ, ଆଉ ବେଶୀ ଏ କ୍ଷେତ୍ରରେ। The Mahanadi is on Cuttack. Mahanadi ଆମେ ଲେଖିପାରିବା, Mahanadi is on Cuttack. ସେଟା ଇଜ୍ଟା ଲେଖିବାକୁ ଏଇଟା ଭୁଲ ଯାଇଥିଲେ। Is on Cuttack ଆମେ ଏମିତି ଲେଖିପାରିବୁ। ତାପରେ ଏମିତି ବି ହୁଏ, ମାନେ in a winter evening, winter week days, ଏମିତି ଅନ୍ ୱିକ୍ ଡେଜ୍। ମୁଁ ସେ ପୂର୍ବ ଇଏ ଦେଖିଲି, ୱିକ୍ ଡେଜ୍ ଏଠି ବି ଆସିବ, ଆଉ ଅନ୍ ୱିକେଣ୍ଡ ଏଠି ବି ଆସିବ। ସାଧାରଣତଃ ଏଇ ଗଲେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ଏଠି ବି ଆସିବ। ଆଉ on winter evening, on winter evening ବା ନାଇଟ୍ ଯାହା ବି, ୱିଣ୍ଟର ଇଭିନିଂ, ୱିଣ୍ଟର ଇଭିନିଂ ଏଗୁଡ଼ାକର ବି ଆସିବ। ଏହା ମନେ ରଖିବା ଦରକାର। ସାଧାରଣତଃ ଅନ୍ ଡେରେ ଆସିବ, ଡେଟ୍ରେ ଆସିବ, ଏମିତି ଆସିବ। ଯଦି ଆମେ ଏଟ୍ ଦେଖିବୁ, ଇଏ ସାଧାରଣତଃ ଏକ୍ଜାକ୍ଟ ପ୍ଲେସ୍ରେ ଆସେ। ଏଟ୍ଟା ଆମର ଏକ୍ଜାକ୍ଟ, ଇଏ ଏକ୍ଜାକ୍ଟ ପ୍ଲେସ୍ରେ ଆସେ, ପ୍ଲେସ୍ ବା ଟାଇମ୍, ଟାଇମ୍ ଆଉ ଇଏରେ ଆସେ। ଇଏ ଏକ୍ଜାକ୍ଟ ଟାଇମ୍ ହେଇଥିବାର ବା ପ୍ଲେସ୍ରେ ଇଏ ଆସେ ସାଧାରଣତଃ। ଯଦି ଆମେ ଏଟ୍ ସମ୍ପର୍କରେ ଦେଖିବୁ, ଯଦି ଆମେ ଏଟ୍ ସମ୍ପର୍କରେ ଦେଖିବୁ, ତେବେ ଏଟ୍ର ମାନେ ବି ରେ ହୁଏ। ଆଉ ଏ ଏକ୍ଜାକ୍ଟ ପ୍ଲେସ୍ ମୁଁ ବର୍ତ୍ତମାନ କହିଲି, ଏକ୍ଜାକ୍ଟ ପ୍ଲେସ୍ରେ ଆସିବ ବା ଟାଇମ୍ରେ, ଏକ୍ଜାକ୍ଟ ଟାଇମ୍ରେ ଆସିବ। ଯଦି ଆମେ ୟା କଥା ଦେଖିବୁ, ଯେପରି ଏଟ୍ ଆମେ ଲେଖିପାରିବୁ at 10 o'clock, 10 o'clock ଏবার ଟାଇମ୍ଟା ଯେମିତି ଦେଖୁଛେ, at 9 o'clock, 10 o'clock, ଏମିତି ଆସିବ। ଏଇଟା ଟାଇମ୍ରେ ଆସିଲା, ଇଏ ଟାଇମ୍ରେ ଆସିଲା। ସେଇଭଳିଆ ଏଟ୍ ଏକ୍ଜାକ୍ଟ ପ୍ଲେସ୍ ଆସିବ, ଏକ୍ଜାକ୍ଟ ପ୍ଲେସ୍ରେ, ଯେମିତିକି ମୁଁ ପୂର୍ବରୁ କହିଥିଲି, at the corner, at the corner, in the room, in the room. ଯଦି ଆମେ ଏଟ୍ ଆଉ ମଧ୍ୟରେ ତୁଳନା କରିବା, ଇନ୍ the room ଏମିତି ଲେଖିପାରିବୁ ଏଟ୍ ଆଉ ଇନ୍ ମଧ୍ୟରେ। ତାହେଲେ ଏଇ ଏକ୍ଜାକ୍ଟ ପ୍ଲେସ୍ରେ ଆସିବ, ଟାଇମ୍ରେ ଆସିଲା। କିନ୍ତୁ ଏଟ୍ ୱାର୍କ ବି ହେଇପାରେ, ଏଟ୍ ୱାର୍କ ହେବ, ଏଟ୍ ୱାର୍କ କାହିଁକିନା ଏକ୍ଜାକ୍ଟ କାମରେ ଅଛି ଏଟ୍ ୱାର୍କ, ଏଇ ସାଧାରଣତଃ ଆସେ ଏଟ୍ ୱାର୍କ। ଆହୁରି ମଧ୍ୟ ଯଦି ଆମେ ଦେଖିବା, ସାଧାରଣତଃ ପ୍ରିପୋଜିସନ୍ ଗୁଡ଼ାକ ଆମର ନାଉନ୍ ଟୁ ନାଉନ୍ ହୁଅନ୍ତି, ନାଉନ୍ ଟୁ ନାଉନ୍ ସ୍ଥିତିସ୍ଥାପନ କରନ୍ତି, ନହେଲେ ଭର୍ବ ଟୁ ନାଉନ୍ ହେବ, ଭର୍ବ ଟୁ ନାଉନ୍ ହେବ, ନହେଲେ ଭର୍ବ ଟୁ ଭର୍ବ ହେବ, ମୁଁ ପୂର୍ବରେ କହିଛି। ଆଉ ଭର୍ବ ଟୁ ଭର୍ବ ବେଳେ ତ ଆସେ, ଯେତେବେଳେ ଭର୍ବ ଟୁ ନାଉନ୍ ହେବ, ଯେମିତିକା ଏମିତି look at, look at, look at the sun, suppose the sun, the sun, ସେତେବେଳେ ଏ କେତେକ ଅର୍ଥରେ ବି ଆସେ, ଭର୍ବ ପରେ ଆସିବ ସେଟା ଏକ୍ସେପସନ୍ ଅଛି। ଲୁକ୍ ପରେ ଏଟ୍ ଆସିବ, ସେ ଫିକ୍ସଡ। ଇଏ ସାଧାରଣତଃ ଏଟ୍ ଟାଇମ୍ରେ ଆସିଲା ଆଉ ପ୍ଲେସ୍ରେ ଆସିବ, ଆଉ ଏଟ୍ ୱାର୍କ ଏମିତିକା ଆସିପାରିବ। ଯଦି ଆମେ ଦେଖିବା ଏଟ୍, ଇନ୍, ଅନ୍ ସାଧାରଣତଃ ଏଇ ସେଣ୍ଟେନ୍ସରେ ସାଧାରଣତଃ ଆସେ। ଏହା ଛଡ଼ା ଆଉ କିଛି ରହିଲା ପ୍ରିପୋଜିସନ୍, ଯେପରି ଦେଖିବା ହେଲେ ଫର୍ ଗୋଟେ ହେଲା ଫର୍, ଆଉ ହେଲା ସିନ୍ସ, ଆଉ ଗୋଟେ ହେଲା ଆଣ୍ଟିଲ୍ ବା ଟିଲ୍, ଟିଲ୍ ବା ଆଣ୍ଟିଲ୍। ଟିଲ୍ ଯେଠି ଆସିବ, ଆଣ୍ଟିଲ୍ ବି ସେଠି ଆସିବ, କିଛି ଫରକ ନାହିଁ। ଟିଲ୍ ଆଣ୍ଟିଲ୍ ଆସିବ, ବା ଆମେ ଆଉ କହିପାରିବୁ OFF, off, ଇଏ ମାନେ ଏମାନଙ୍କର ସମସ୍ତଙ୍କ ମାନେ ରୁ ବା ପର୍ଯ୍ୟନ୍ତ, ଅଫ୍ ବା ଫ୍ରମ୍, ଏ ଗୋଟେ ଗୋଟେ ଆମେ ଦେଖିବୁ। ଫର୍, ସିନ୍ସ, ଟିଲ୍ ବା ଆଣ୍ଟିଲ୍ ଆଉ ଅଫ୍ ଆଉ ଫ୍ରମ୍, O F F, of. ଏମାନଙ୍କର ଯଦି ଆମେ ମାନେ ଦେଖିବୁ, ଏମାନଙ୍କର ଯଦି ମାନେ ଦେଖିବୁ, ଏମାନଙ୍କର ମାନେ ହେଉଛି, ଏମାନଙ୍କର ସମସ୍ତଙ୍କ ଏହାର ମାନେ ହେଲା ପାଇଁ ବା କାରଣ। ଏହାର ପାଇଁ ବା କାରଣ। କାରଣ କେତେବେଳେ ଆସିବ ଏହାର? ଏହା ଯେତେ କଞ୍ଜାକ୍ସନ୍ ଆସିବ, ଇଏ ଦୁଇଟା ପାଖକୁ ଯେତେ ଜଏଣ୍ଟ କରିବ, ସେତେ କଞ୍ଜାକ୍ସନ୍ ଫର୍ ଆସିବ। ଯେମିତି he got horrified for he had seen blood stain on the floor. ବୋଇଲେ ସେ ବ୍ଲଡ ରକ୍ତ ଛିଟା ଦେଖିକି ସେ ଡରି ଯାଇଥିଲା। ଫର୍ଟା ଯଦି ଇଏ ଆକାର ଆସିବ, ମାନେ ଦୁଇଟା ପାଖକୁ କଞ୍ଜାକ୍ସନ୍ ରୂପରେ ଆସିବ, ଜଏଣ୍ଟ କରିବ ଯଦି, ସେ କ୍ଷେତ୍ରରେ ହେଲେ ସେ ତା କାରଣ ହେବ, ଫର୍ର କାରଣ ହେବ, ଫର୍ର ମାନେ ହେବ କାରଣ, ନହେଲେ ପାଇଁ। ସିନ୍ସ ଆଉ ଏଇ ଇଏ ଟିଲ୍ ଆଣ୍ଟିଲ୍ ଆଉ ଅଫ୍ ଆଉ ଫ୍ରମ୍, ଏମାନଙ୍କର ସମସ୍ତଙ୍କର ମାନେ ହେଉଛି ସାଧାରଣତଃ ରୁ ବା ପର୍ଯ୍ୟନ୍ତ, ରୁ ବା ପର୍ଯ୍ୟନ୍ତ, ରୁ ବା ପର୍ଯ୍ୟନ୍ତ। ସ୍ପେଶାଲି ଏଇ ସିନ୍ସ ଆଉ ଟିଲ୍ ଆଣ୍ଟିଲ୍ ମଧ୍ୟରେ ପିଲାମାନେ କନଫ୍ୟୁଜ ହୁଅନ୍ତି। ସିନ୍ସ ଯଦି ଆମେ ଦେଖିବୁ, ଏହା ଖଣ୍ଡିଆ ଟାଇମ୍ରେ ଲାଗେ, ସାଧାରଣତଃ ଟାଇମ୍ରେ ଲାଗେ। ଏହାର ତ ବଢ଼ିଆ ସମ୍ପର୍କ ଏହାର ଅଛି। ଆମେ କହିପାରୁ ଫର୍ ଗୋଟେ ରେଖାଖଣ୍ଡ, ମାନେ ଯାହାର ଷ୍ଟାର୍ଟ ଥିବ, ଯାହାର ଷ୍ଟାର୍ଟ ଥିବ ଆଉ ଏଣ୍ଡ ଥିବ। ଏମିତି ଗୋଟେ ଟାଇମ୍ କୁହାଯିବ, ଏମିତି ଷ୍ଟାର୍ଟ ବି ଥିବ, ଏଣ୍ଡ ବି ଥିବ, ଆଉ ଏଣ୍ଡ ବି ଥିବ। ସେଠି ଆମେ ଫର୍ ଲଗାଇ ପାରିବୁ, ସେଠି ଆମେ ଫର୍ ଲଗାଇ ପାରିବୁ। For example, I have been sitting here. For example, I have been sitting here for an hour, for an hour. ମୁଁ ଏକ ଘଣ୍ଟା ଧରି ଏଠାରେ ବସିଛି। ଏ କ୍ଷେତ୍ରରେ ଆମେ ଫର୍ ଲଗେଇ ପାରିବା, କାହିଁକି ଏ ଏକ ଘଣ୍ଟା ମୁଁ ଆରମ୍ଭ ଆଉ ଶେଷ କରିଦେଇଛି ହିସାବ କରିକି। ସିନ୍ସ କେତେବେଳେ ହେବ? ସିନ୍ସ ଯେତେବେଳେ ହେବ, ସିନ୍ସ ପାଇଁ ଆମେ ଏମିତି ଲେଖିପାରିବୁ। ସିନ୍ସ ପାଇଁ ଯଦି ଲେଖିବୁ ହେଲେ ଏଠି ମୁଁ ଇଆଡ଼େ କରିଦେଉଛି। ସିନ୍ସ ପାଇଁ ଯଦି ଆମେ ଲେଖିବୁ ଏଇଭଳିଆ, ରଶ୍ମି ଆରମ୍ଭ ଥିବ ତ ଶେଷ ଥିବନି, ଶେଷ ଥିବ ତ ଆରମ୍ଭ ଥିବନି। ଫର ଏକ୍ଜାମ୍ପଲ୍, ଇଏ ତାର ଷ୍ଟାର୍ଟ ହେଲା, ଏଣ୍ଡ ତାର ନୋ ଏଣ୍ଡ, ଆଉ ଇଏ ନୋ ଏଣ୍ଡ। ସେଣ୍ଟେନ୍ସ ମୁଁ ଦେଖେଇଦେବି। ଇଏ ତାର ଷ୍ଟାର୍ଟ ନାହିଁ, ଷ୍ଟାର୍ଟ ନାହିଁ ହେଲା, ଇଏ ହେଲା ତାର ଏଣ୍ଡ। ତାହେଲେ ଷ୍ଟାର୍ଟ ତ ଜଣାପଡ଼ୁନି, ଏଣ୍ଡ ତାର ଅଛି। ଏହା ପାଇଁ ଯଦି ଆମେ ବାକ୍ୟ ବନେଇବୁ ସିନ୍ସ ପାଇଁ, ତାହେଲେ ଏ ବାକ୍ୟ ଏମିତିକା ହେବ। ଦେଖିବା ଯଦି ଏଇଭଳିଆ ଯେ ମୁଁ ମନେକର ଏକ ଘଣ୍ଟା ବା ମାନେ ଏଠି ରାଉଣ୍ଡ ଫିଗର କହିବିନି, ଏମିତି କହିବି, ମୁଁ 8ଟା ପର୍ଯ୍ୟନ୍ତ ବସିବି ବା ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାରେ ରହିବି। I will be here, I will be here since 8 o'clock, 8 o'clock, since 8 o'clock, since 8 o'clock ଏମିତିକା ଲେଖିପାରିବା। ମୁଁ 8ଟା ପର୍ଯ୍ୟନ୍ତ ରହିବି, ମୁଁ 8ଟା ପର୍ଯ୍ୟନ୍ତ ରହିବି କହୁଛି, ମୁଁ ଶେଷ ଟାଇମ୍ରେ କହୁଛି, କିନ୍ତୁ ଏଣ୍ଡଟା କହୁନି, ଫାଷ୍ଟ ଷ୍ଟାର୍ଟଟା କହୁନାହିଁ। ବା ଏମିତି କହିପାରିବି, I have been here, I have been here since 6 o'clock ବା 8 o'clock. ମୁଁ 8ଟାରୁ ଏଠାରେ ଅଛି, ହେଇପାରିବ, କିଛି ନାହିଁ। କାହିଁକିନା ଏଠି ଆରମ୍ଭ ଦେଇଥିଲି ମୁଁ, ଶେଷ ଦେଇନାହିଁ। ହଁ, ଏ କଣ୍ଡିସନ୍ ଆସନ୍ତି। କିନ୍ତୁ ଯେତେବେଳେ ଆଣ୍ଟିଲ୍ ଆଉ ଆମେ ଇଏ କଥା କହୁ, ଆଣ୍ଟିଲ୍ ଆଉ ସିନ୍ସ, ଆଣ୍ଟିଲ୍ ଆଉ ସିନ୍ସ ଭିତରେ ଯେତେବେଳେ ଆମେ କଥା କହିବା, ସେତେବେଳେ ଆମଙ୍କର ଆଉ ଗୋଟେ ସମ୍ପର୍କ ରହିଛି। ଏମାନେ ସିନ୍ସ ସାଧାରଣତଃ ଟାଇମ୍ ବା ଆକ୍ସନ୍ କ୍ଷେତ୍ରରେ ବି ଆସେ, ଦୁଇଟା ଆକ୍ସନ୍ କ୍ଷେତ୍ରରେ ଆସିବ। ଯେପରିକି ସିନ୍ସକୁ ଆମେ ଏମିତି ବି ୟୁଜ୍ କରିପାରିବୁ। ଇଏ ଗୋଟେ ହେଲା, ଇଏ ଦୁଇଟା ବାକ୍ୟ ହେଲା। ଆମେ ସିନ୍ସକୁ ଏମିତି ବି ୟୁଜ୍ କରିପାରିବୁ, ଯେପରି I will be here, I will be here, I will be here since he comes. ଯେତେ ପର୍ଯ୍ୟନ୍ତ ସେ ଆସିନାହିଁ, ସେ ପର୍ଯ୍ୟନ୍ତ ଆକାରରେ since he comes, since he comes. ଏଇଟା ଏଇଠି ଏଇଗା ଏଇଗୁଡ଼ାକ। ତାହେଲେ ଏଇଠି ଏ ବି ଲାଗିପାରିବ।
ଆକ୍ସନ୍ କ୍ଷେତ୍ରରେ ହେଲା, ଟାଇମ୍ ଏକ୍ଜାକ୍ଟ ଦେଇନାହିଁ, ତଥାପି ଲାଗିପାରିବ, ସେତିକି ପର୍ଯ୍ୟନ୍ତ ସେ ଆସିଲା ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ଏଇଠି ବେଟର୍ ହେବ ଫ୍ରମ୍ ଲଗେଇବା ହେଲେ। ସିନ୍ସ ତ ଲାଗିବ ହିଁ, କାହିଁକିନା ସିନ୍ସ ଟାଇମ୍ରେ ବି ଲାଗିବ, ସିନ୍ସଟା ସିନ୍ସ ଟାଇମ୍ରେ ବି ଲାଗିବ ଆଉ ଆକ୍ସନ୍ କ୍ଷେତ୍ରରେ ବି ଲାଗିବ, ଆକ୍ସନ୍ କ୍ଷେତ୍ରରେ ବି ଲାଗିବ। ଏଠି କିନ୍ତୁ ଯଦି ଆମେ ଆଣ୍ଟିଲ୍ ଆଉ ଟିଲ୍ କହିବା, ସାଧାରଣତଃ ଏମାନେ ଆକ୍ସନ୍ କ୍ଷେତ୍ରରେ ଲାଗନ୍ତି। ଯେପରି ଏଇ ବାକ୍ୟଟାକୁ ମୁଁ ଏ ଲେଖିପାରିବି ଏ ପାଇଁ, ଆଣ୍ଟିଲ୍ ବା ଟିଲ୍ ପାଇଁ, ଟିଲ୍ ବା ଆଣ୍ଟିଲ୍ ପାଇଁ। ଟିଲ୍ ଯେଠି ଆଣ୍ଟିଲ୍ ବି ଲଗାଯାଇପାରିବ ସେଇଠି। ଯେପରି ମୁଁ ଲେଖିପାରିବି ଏଇ ବାକ୍ୟଟା ହିଁ, I will be here, I will be here from, sorry, until, until ବା ଟିଲ୍ ଯାହା କହିବା, ଟିଲ୍ ହି କମ୍ସ। ଏଇଟା ହେଲେ ବେଟର୍ ହେବ। ଅନ୍ୟ ପକ୍ଷରେ ଯଦି ଆମେ ଏଠି ଲଗେଇବା ଏଇ ବାକ୍ୟଟା, I will be here from, sorry, ଇଏ ଆଣ୍ଟିଲ୍ 8 o'clock, ଇଏ ଏତେ ଠିକ୍ ହେବନି। ଯଦି ଆମେ ଫ୍ରମ୍ ଏଇ ଜାଗାରେ ଲଗେଇଦେବୁ, ଫ୍ରମ୍ ଏଇ ଜାଗାରେ ଲଗେଇଦେବୁ, ସରି, ଇଏ ଆଣ୍ଟିଲ୍ ଲଗେଇଦେବୁ, ଆଣ୍ଟିଲ୍ ଲଗେଇଦେବା, ତାହେଲେ ଇଏ ଏତେ ଠିକ୍ ହେବ ନାହିଁ, ଇଏ ଏତେ ଠିକ୍ ହେବନି। ଟାଇମ୍ କ୍ଷେତ୍ରରେ ଆଣ୍ଟିଲ୍ଟା ଏତେ ଠିକ୍ ହେବନି, ସିନ୍ସ ଠିକ୍ ହେବ। ସିନ୍ସଟା ଆକ୍ସନ୍ରେ ବି ଲାଗିବ। ଯଦି ମୁଁ ଏଠାରେ ମୁଁ ରହିବି ଏତେ ପର୍ଯ୍ୟନ୍ତ ସେ ଆସିନାହିଁ, ଏଠି ବି ହେବ ଆଉ ଏ କ୍ଷେତ୍ରରେ ବି ହେବ, ଟାଇମ୍ କ୍ଷେତ୍ରରେ ବି ହେବ। କିନ୍ତୁ ଆଣ୍ଟିଲ୍ ବା ଟିଲ୍ ଏମାନେ ସାଧାରଣତଃ ଆକ୍ସନ୍ କ୍ଷେତ୍ରରେ ବେଶୀ ହୁଏ। ଏପଟେ ଗୋଟେ କ୍ଲଜ୍ ଲଗେଇଲା ପରେ ହୁଏ। ଆକ୍ସନ୍ ମାନେ ସେ କ୍ଲଜ୍, କୌଣସି କ୍ଲଜ୍ ପରେ ପୂର୍ବରୁ ଭଲ ହୁଏ ଇଏ, ଠିକ୍ ଅଛି। ହଁ, ଏମିତି ନୁହେଁ ଯେ ସିନ୍ସ ଲାଗିବନି, ସିନ୍ସ ବି ଲାଗିପାରିବ, କିନ୍ତୁ ଏଠି ଆମେ ସିନ୍ସ ବି ଲଗେଇ ପାରିବୁ, ଏଠି ଆମେ ସିନ୍ସ ବି ଲଗେଇ ପାରିବୁ। କିନ୍ତୁ ଆକ୍ସନ୍ ଯେହେତୁ ଏଠି ଗୋଟେ କ୍ଲଜ୍ ଆସିଗଲା, ଏ କ୍ଲଜ୍ ଏ ପୂର୍ବରୁ ତ ଆମେ ଟାଇମ୍ ମିନିଂ କରୁଛେ, ତାହେଲେ ଆମେ ଆରାମସେ ଲେଖିପାରିବା ଆଣ୍ଟିଲ୍ ବା ଟିଲ୍। ଏହା ହିଁ ରିଏଲି ଫରକ ହେଉଛି ସିନ୍ସ ଆଉ ଆଣ୍ଟିଲ୍ ଆଉ ଟିଲ୍ ମଧ୍ୟରେ। ସାଧାରଣତଃ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ବାକି ଦୁଇଟା ରହିଲା, ଗୋଟିଏ ହେଲା ଅପ୍ ଆଉ ଫ୍ରମ୍। ଏ ଦୁଇଟା ସାରା ମାନେ ବି ସେଇରୁ ଏମାନଙ୍କର ବେଶୀ ସାଧାରଣତଃ ଫରକ ଥାନି। ସାଧାରଣତଃ କୌଣସି ଜିନିଷ ଯଦି ଦୂରାଏ ଯେ ଫ୍ରମ୍, ଅପ୍, ବିଚ୍ଛିନ୍ନ କ୍ଷେତ୍ରରେ, ବିଚ୍ଛିନ୍ନ କହିବା ବା କୌଣସି ଜାଗାରେ ସେ ଦୂରଉଛି, ବିଚ୍ଛିନ୍ନ କ୍ଷେତ୍ରରେ ସେମାନେ ୟୁଜ୍ ହୁଅନ୍ତି। ଅପ୍ରେ ଯଦି ବାକ୍ୟ ନେବା ଆମେ ଏପଟେ, ଯଦି ମୁଁ ଅପ୍ର ନେବି, ଅପ୍ର ତାହେଲେ ବା ଫ୍ରମ୍, ଅପ୍ ବା ଫ୍ରମ୍ ଯାହା ମନେକର ଅରାଯାଉ, ଅପ୍ର ନିଆଯାଉ, ତାହେଲେ remove the book off the table. ସେଠୁ ସେ ବିଚ୍ଛିନ୍ନ ହେଉଛି, ଅଫ୍ the table. ଏଠି remove the books from the table ଲେଖିଲେ କ'ଣ ହେଇଥାନ୍ତା? ଏଠି ମୁଁ ଅଫ୍ ଲଗେଇଲି, ଯଦି ମୁଁ ଲଗେଇଥାନ୍ତି ଫ୍ରମ୍ ହେଇଥାନ୍ତା, କିନ୍ତୁ ଏକ ନମ୍ବର ପ୍ରିପୋଜିସନ୍ ମୁଁ ଲଗେଇଥାନ୍ତି ପ୍ରଥମେ। ଯଦି ଫ୍ରମ୍ ଥାନ୍ତା ତାହେଲେ ମୁଁ ଅଫ୍ ଲଗେଇଥାନ୍ତି, ଅଫ୍ ଲଗେଇଲେ ବେଟର। ଆଉ ଏଠି ଦୁଇ ନମ୍ବର ଅପସନ୍ ଯଦି ମୁଁ କହିଥାନ୍ତି, ସେକେଣ୍ଡ ଟାଇମ୍ ଯଦି ଏଇଟା ନଥାନ୍ତା ଅଫ୍ଟା, ତାହେଲେ ମୁଁ ଫ୍ରମ୍ ଲଗେଇଥାନ୍ତି, ତାହେଲେ ବେଟର ହେଇଥାନ୍ତା। ମୋଟାମୋଟି ଭାବରେ ସିନ୍ସଟା, ଫ୍ରମ୍ଟା ନର୍ମାଲ ଆକାରରେ ୟୁଜ୍ ହୁଏ, ଆଉ ଏଟାକୁ ଫାଷ୍ଟ ଆକାରରେ ବି, ଫାଷ୍ଟ ପ୍ରିଫରେନ୍ସ ଆକାରରେ ବି ୟୁଜ୍ କରିପାରେ। ଅଫ୍ ଆଉ ଫ୍ରମ୍ ମିନିଂ ସେମ୍। ହଁ, ଏଇ କ୍ଷେତ୍ରରେ ଟିକେ ଇଏ ଅଡ଼ୁଆ। I am coming from home, ଏଠି ଅଡ଼ୁଆ ଲାଗିବ ଇଏ। I am coming from home, from home. ଏବେ ଏଇଠୁ ଯଦି ମୁଁ ଲଗେଇଦେବି off, I am coming off home, ତାହେଲେ ଇଏ ଅଡ଼ୁଆ ହେବ। I am coming off home. ଏଠି ଆମେ ଫ୍ରମ୍ ନର୍ମାଲି ଲଗେଇବୁ, ଭଲ ହେବ। କିନ୍ତୁ ମୁଁ ନର୍ମାଲି ଏତେ ଏଙ୍କ ମଧ୍ୟରେ ଏତେ ଫରକ ଥାଏନି। ଗୋଟେ ହେଲା ଏଲଙ୍ଗ, ଆଉ ଗୋଟେ ହେଲା ଥ୍ରୋ, ଆଉ ଗୋଟେ ହେଲା ଏକ୍ରସ୍, ଆଉ ଗୋଟେ ହେଲା, ଏତିକି ଆଗ ଆମେ ଦେଖିବା। ଏଇଟା ସାଧାରଣତଃ ଡିରେକ୍ସନ୍ ଦେଉଥିବା ମାନେ ପ୍ରିପୋଜିସନ୍। ସାଧାରଣତଃ ଆମେ ଏମିତି ଲେଖୁ, ଯଦି ଆମେ ଲେଖୁ ରାସ୍ତାରେ କେହି ଯାଉଛି, he is going along the road, ଏଠି ଏମିତି ଲେଖୁ ଏଲଙ୍ଗ ପାଇଁ।
ଏମକ ସବୁ ମଧ୍ୟ ଦେଇ ବା ରେ ଏମିତି ଏମାନଙ୍କର ବି ମାନେ ହୁଏ ଡିରେକ୍ସନ କ୍ଷେତ୍ରରେ। ସବୁରୁ ସାଧା ହେଲା ଏକ୍ରସ୍। ଏଇଟା ରାସ୍ତା ହେଇଥିବ ଯଦି, ଏପଟରୁ ସେପଟକୁ ଯିବାଟା, ଏପଟରୁ ସେପଟକୁ ଯିବାଟା ହେବ ଏକ୍ରସ୍। ହେବ କ'ଣ? ଏକ୍ରସ୍। ଏଟା ସବୁରୁ ସାଧା ୟୁଜଟା ହୁଏ। ଏବେ ଏଲଙ୍ଗ ଆଉ ଥ୍ରୋ। ଏଲଙ୍ଗ ଆଉ ଥ୍ରୋ ମଧ୍ୟରେ ଏହା ଫରକ। ସପୋଜ ଯଦି ଗୋଟେ ୱିଣ୍ଡୋରେ ଝରକାରେ ଯଦି ଗୋଟେ ବର୍ଡ ପାରିଯାଏ, ଚଢ଼େଇ ପାରିଯାଏ, ତାହେଲେ ଆମେ କହିପାରିବାନି ଏ ବର୍ଡ is, suppose ମୁଁ ଲେଖିଦେଉଛି, a bird is going along the window. ଏହା ମୁଁ ଲେଖିପାରିବି ନାହିଁ, ଭୁଲ ହେବ। ଏହା ଲେଖି ହେବ ନାହିଁ, ଇଏ ଭୁଲ। ଠିକ୍ କ'ଣ ହେବ? ଏଠି ହେବା ଥ୍ରୋ ହେବ। ଏବେ କଥା ମୋଟାମୋଟି ଭାବରେ ଇଏ ଫରକ କ'ଣ ହେଉଛି? ଏଲଙ୍ଗ କହିଲା ବେଳେ ସେ ସମାନ୍ତର ଭାବରେ, ସମାନ୍ତର ମାନେ ଏକ୍ଜାକ୍ଟଲି ସେ ନୁହେଁ, ସେ ଦିଗ ପଛି ପରିବର୍ତ୍ତନ କରିବନି। He is going along the road ଏ କ୍ଷେତ୍ରରେ ଆସିବ। ଆଉ he is going along the forest ନା କହିବୁ ନାହିଁ, କାରଣ ଫରେଷ୍ଟ ଗୋଟେ ରାସ୍ତା ନୁହେଁ। ସେ ଯିବ, ସେ ଦିଗ ବେଶୀ ପରିବର୍ତ୍ତନ କରିବ ନାହିଁ। ଏଠି ଆମେ ଏଲଙ୍ଗ ଲେଖିପାରିବା। ଥ୍ରୋ ଯେତେବେଳେ ଆମେ ମାନେ କହୁ, ଥ୍ରୋ କହୁ ମାନେ ସେ ଆମକୁ ସେ ଜାଗାକୁ ପାରାଇବାକୁ ଏବିଲିଟି ରହିଥିବ, ଯେ ଜାଗାରେ ଆମେ ପାରୁଛୁ। ଏଇଠି ଏଠି ଆସିବ, he is going through the window. ଏଠି ଆମେ ଥ୍ରୋଟା ବେଟର ଲଗେଇବୁ, କେନେ ଆମେ ଏପଟରୁ ସେପଟ ପାରେଇ ପାରିବ, ପାରେଇ ମିନିଂ ଆସିବ। He is going ବା I am going through lot of difficulties. I am going through a lot of difficulties, going through a lot of difficulty, lot of pain. Suppose ସାଧା କରିଦେବା ପେନ୍ସ। ଏଠି ଇଏ ଥ୍ରୋ ଲଗେଇବା। ସାଧାରଣତଃ ଆମେ ଯେଉଁ ଜାଗାରେ ଆମେ ଯାଉଛୁ ବା କ୍ରସ୍ କରୁଛୁ, ପାରୁଛୁ, ସେଟାକୁ ପାରିବାର ଆମର ଏବିଲିଟି ଆସିବା ଦରକାର, ତାହେଲେ ଆମେ ଥ୍ରୋ ଲଗେଇବୁ। ଆଉ ଯଦି ଆମେ ଏଲଙ୍ଗ କହିଲି ମୁଁ, ଆଉ ବିଟୱିନ୍, ବିଟୱିନ୍ ତ ବହୁତ ସାଧା। ବିଟୱିନ୍ ଆଉ ଏମଙ୍ଗ, ବିଟୱିନ୍ ଆଉ ଏମଙ୍ଗ ଏମାନେ ତ ବହୁତ ହି ସାଧା। ବିଟୱିନ୍ ଯଦି ବାଣ୍ଟା ଯାଏ ବା ଦିଆଯାଏ ଦୁଇ ଜଣଙ୍କ ମଧ୍ୟରୁ, କେବଳ ଦୁଇ ଜଣଙ୍କୁ ଏଣ୍ଡ ଆସିବା, ବିଟୱିନ୍ ପରେ ଏଣ୍ଡ ଲଗେଇତେ ହେବ ଦୁଇ ଜଣଙ୍କ ମଧ୍ୟରୁ, ତାହେଲେ ଇଏ ଆସିବ। ଆଉ ଦୁଇରୁ ଅଧିକ ହେଲେ ଇଏ ଆସିବ, ଦୁଇରୁ ଅଧିକ ହେଲେ ଏମଙ୍ଗ ଆସିବ। ସାଧା। ଯେପରି distribute the sweets between ଲଗେଇବେ ହେଲେ ମୋତେ ଦୁଇ ଜଣଙ୍କୁ ଲଗେଇତେ ପଡ଼ିବ, ଦୁଇ ଜଣ, ରାମ ଆଣ୍ଡ ଶ୍ୟାମ। ବିଟୱିନ୍ ରାମ ଏଣ୍ଡ ଏପଟେ ମୋତେ ଆଉ ଜଣଙ୍କ ନାମ ଲେଖିବାକୁ, ଦୁଇ ଜଣ ମଧ୍ୟରୁ କରିବେ ହେଲେ ଏଇଟା ଆସିବ। ଏଠି ବିଟୱିନ୍ ଲାଗିବ, କାହିଁକିନା ଏଠି ଦୁଇ ଜଣ ଅଛନ୍ତି। ସେଇଭଳି ଏଇ ବାକ୍ୟଟା ମୁଁ ଦେଖିବା ହେଲେ distribute means give away the sweets among the students, among the students, ପିଲାମାନଙ୍କ ମଧ୍ୟରେ ଏଗା ସବୁ ବାଣ୍ଟି ଦିଆଯାଉ, ବାଣ୍ଟି ଦିଅ। ଏ କ୍ଷେତ୍ରରେ ଆସିବ ସାଧା ସବୁ, ଏ କ୍ଷେତ୍ରରେ ଏମଙ୍ଗ ଆସିବ।